ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବେଲି ଫ୍ୟାଟ୍ କମ୍ କରିବା ପାଇଁ ଏକ ବହୁତ ବଢ଼ିଆ ଆୟୁର୍ବେଦିକ ଡ୍ରିଙ୍କ ବିଷୟରେ କହିବି। ବେଲି ଫ୍ୟାଟ୍ ଅର୍ଥାତ୍ ଆପଣଙ୍କ ପେଟ ଏବଂ କମର ଆଖପାଖରେ ଯେଉଁ ଫ୍ୟାଟ୍ ଜମା ହୋଇଥାଏ, ତାହାକୁ ବେଲି ଫ୍ୟାଟ୍ କହିଥାନ୍ତି ଏବଂ ଏହା ସେହି ଫ୍ୟାଟ୍ ଅଟେ ଯାହା ଆପଣଙ୍କ ଶରୀରରେ ପ୍ରଥମେ ବଢ଼ିବା ଆରମ୍ଭ ହୋଇଥାଏ ଏବଂ ବହୁତ କଷ୍ଟରେ ଏହା କମ୍ ହୋଇଥାଏ। ସେଥିପାଇଁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆଜି ମୁଁ ଆପଣଙ୍କୁ ଯେଉଁ ଡ୍ରିଙ୍କ ବନେଇବା ଶିଖେଇବି, ତାହା ଆପଣଙ୍କ ବେଲି ଫ୍ୟାଟ୍କୁ ବହୁତ ସହଜରେ କମ୍ କରିବା ପାଇଁ ହେଲ୍ପ କରିଥାଏ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଡ୍ରିଙ୍କକୁ ଆପଣ କେମିତି ବନେଇବେ ଏବଂ ଏହାର ସେବନ କିପରି କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ସର୍ବପ୍ରଥମେ ଜାଣିବା ଏହି ଡ୍ରିଙ୍କକୁ ବନେଇବା ପାଇଁ ଆମକୁ କେଉଁ ସବୁ ଇନଗ୍ରିଡ଼ିଏଣ୍ଟସର ଆବଶ୍ୟକତା ପଡ଼ିବ। ଆମର ଏହି ମର୍ଣ୍ଣିଂ ଡ୍ରିଙ୍କକୁ ଆମେ ବେସିକାଲି ଚାରୋଟି ଭିନ୍ନ ଭିନ୍ନ ପ୍ରକାର ଇନଗ୍ରିଡ଼ିଏଣ୍ଟସରୁ ବନେଇବା। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀ ଆବଶ୍ୟକ ଜିରା, ଦ୍ୱିତୀୟ ଜିନିଷ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ଅଦା, ତୃତୀୟ ଜିନିଷ ଆବଶ୍ୟକ ଲେମ୍ବୁ ଏବଂ ଚତୁର୍ଥ ସାମଗ୍ରୀ ଅଟେ ମହୁ। ବନ୍ଧୁଗଣ, ଏହି ସମସ୍ତ ଇନଗ୍ରିଡ଼ିଏଣ୍ଟସରୁ ଜବରଦସ୍ତ ଆୟୁର୍ବେଦିକ ଗୁଣ ମିଳିବା ସହିତ ଏହା ବେଲି ଫ୍ୟାଟ୍କୁ କମ୍ କରିବା ପାଇଁ ସାଇଣ୍ଟିଫିକାଲି ପ୍ରୁଭେନ୍ ଅଟେ। ସର୍ବପ୍ରଥମେ ଆଲୋଚନା କରିବା ଜିରା ବିଷୟରେ। ଏକର୍ଡିଂ ଟୁ ଆୟୁର୍ବେଦା, ଜିରା ଆମ ଶରୀରରେ ତିନି ପ୍ରକାର ଦୋଷକୁ ଅର୍ଥାତ୍ ବାତ, ପିତ୍ତ ଏବଂ କଫକୁ ବାଲାନ୍ସ କରିବାର କାମ କରିଥାଏ ଏବଂ ଏହା ଆମ ଖାଦ୍ୟକୁ ଡାଇଜେଷ୍ଟ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆମେ ମଡର୍ଣ୍ଣ ସାଇନ୍ସ ଦୃଷ୍ଟିରୁ କହିବା, ତେବେ ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟରୀ ଗୁଣ ମିଳିଥାଏ, ଯାହାକି ଆମର ମେଟାବଲିକ୍ ରେଟ୍କୁ ବଢ଼େଇଥାଏ। ଏହାଦ୍ୱାରା ଏକ୍ସେସ୍ ବେଲି ଫ୍ୟାଟ୍ ଧୀରେ ଧୀରେ କମ୍ ହେବାକୁ ଲାଗେ। ଦ୍ୱିତୀୟ ଜିନିଷ ଆମେ ଏଥିରେ ପ୍ରୟୋଗ କରିବା, ତାହା ଅଟେ ଅଦା। ଅଦା ବି ଡାଇଜେସନ୍ ପାଇଁ ହେଲ୍ପ କରିଥାଏ ଏବଂ ପେଟରେ ଗ୍ୟାସ୍ ଏବଂ ପେଟ ଫୁଲିବା ଭଳି ସମସ୍ୟାକୁ ମଧ୍ୟ କମ୍ କରିଥାଏ। ଏହା ସହିତ ଅଦା ଆମ ଶରୀରରେ ଥର୍ମୋଜେନେସିସ୍ ବି କରିଥାଏ, ଅର୍ଥାତ୍ ହିଟ୍ ଉତ୍ପନ୍ନ କରିଥାଏ, ଯାହାଦ୍ୱାରା କ୍ୟାଲୋରିଜ୍ ବର୍ନ ହୋଇଥାଏ ଏବଂ ବଡି ଫ୍ୟାଟ୍ ଧୀରେ ଧୀରେ କମ୍ ହେବାକୁ ଲାଗେ। ରିସେଣ୍ଟ ଷ୍ଟଡିଜରୁ ଜଣାପଡ଼ିଛି, ଅଦାରୁ ମିଳୁଥିବା ଜିଞ୍ଜେରୋଲ ନାମକ କମ୍ପାଉଣ୍ଡ ଡିଟକ୍ସ କରିଥାଏ ଏବଂ ୱେଷ୍ଟ ଟୁ ହିପ୍ ରେସିଓକୁ କମ୍ କରିବାର କାମ କରିଥାଏ। ତୃତୀୟ ଜିନିଷ ଅଟେ ଲେମ୍ବୁ। ଆୟୁର୍ବେଦ ଅନୁସାରେ ଲେମ୍ବୁ ଶରୀର ମଧ୍ୟରେ ଅଗ୍ନିକୁ ବଢ଼େଇଥାଏ, ଯାହାଦ୍ୱାରା ମେଟାବଲିଜିମ୍ ବୁଷ୍ଟ ହୋଇଥାଏ ଏବଂ ୱେଟ୍ ଲସ୍ ହୋଇଥାଏ। ଯଦି ଆମେ ସାଇଣ୍ଟିଫିକାଲି ଏହାକୁ ଆନାଲାଇଜ୍ କରିବା, ତେବେ ଲେମ୍ବୁରେ ଭିଟାମିନ୍ ସି ବହୁତ ଅଧିକ ମିଳିଥାଏ, ଯାହାଫଳରେ ଇମ୍ୟୁନୋ ଫଙ୍କସନ୍ ଆମର ଇମ୍ପ୍ରୁଭ୍ ହୋଇଥାଏ ଏବଂ ୱେଟ୍ ଲସ୍ରେ ମଧ୍ୟ ସାହାଯ୍ୟ ମିଳିଥାଏ। ଆଜି ଆମର ଯେଉଁ ଲାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ଅଛି, ତାହା ଅଟେ ମହୁ। ଏକର୍ଡିଂ ଟୁ ଆୟୁର୍ବେଦା, ମହୁ ମଧ୍ୟରେ ଏକ ପ୍ରକାର ଗୁଣ ମିଳିଥାଏ, ଯାହା ଅନ୍ୟ ପୋଷକ ତତ୍ତ୍ୱକୁ ଆମ ସେଲ୍ସରେ ପହଞ୍ଚାଇବାର କାମ କରିଥାଏ ବା କ୍ୟାରିୟରର କାମ କରିଥାଏ। ଏହାଛଡ଼ା ଷ୍ଟଡିଜ୍ ଅନୁସାରେ ଯଦି ଆମେ ପ୍ରୋସେସ୍ ସୁଗାରକୁ ହନିରେ ରିପ୍ଲେସ୍ କରିଦିଅନ୍ତି, ତେବେ ଆମ ବଡି ଫ୍ୟାଟ୍ ଧୀରେ ଧୀରେ କମ୍ ହେବାକୁ ଲାଗେ। ଏବେ ଆପଣ ଜାଣିସାରିଥିବେ ଏହି ଚାରୋଟି ଇନଗ୍ରିଡ଼ିଏଣ୍ଟସ୍ ଆମେ କାହିଁକି ବାଛିଅଛୁ ଏବଂ ଏହା କେମିତି ଆମ ଶରୀରରେ କାମ କରିଥାଏ। ଏବେ ଜାଣିବା ଏହି ଡ୍ରିଙ୍କକୁ ଆମେ କେମିତି ବନେଇବା। ଏହି ଡ୍ରିଙ୍କକୁ ବନେଇବା ପାଇଁ ପ୍ରଥମେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ ଏବଂ ସେଥିରେ 2 କପ୍ ପାଣି ଢାଳନ୍ତୁ। ଏବେ ଆପଣ ଏଥିରେ 1 ଚାମଚ ଜିରା ପକାନ୍ତୁ। ଏବେ ଆପଣ ଏଥିରେ 1 ଚାମଚ ଗ୍ରେଟେଡ୍ ଜିଞ୍ଜର ପକାଇ ଦିଅନ୍ତୁ। ଏବେ ଆପଣ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ବଏଲ୍ କରନ୍ତୁ। ଯେବେ ଏହା ଭଲ ଭାବରେ ବଏଲ୍ ହୋଇଯିବ, ତେବେ ଆପଣ ଏହି ପାଣିକୁ ଛାଣି ନିଅନ୍ତୁ ଏବଂ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଯେବେ ଆପଣଙ୍କର ଏହି ପାଣି ଅଳ୍ପ ଉଷୁମ ଥିବ, ତେବେ ଆପଣ ଏଥିରେ ଅଧା ଚାମଚ ଲେମ୍ବୁ ରସ ମିଶାନ୍ତୁ। ତାପରେ ଆପଣ ଏଥିରେ 1 ଚାମଚ ମହୁ ମିଶାନ୍ତୁ। ଏବେ ଏହି ସମସ୍ତ ସାମଗ୍ରୀକୁ ଆପଣ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କର ଆୟୁର୍ବେଦିକ ଫ୍ୟାଟ୍ ବର୍ଣ୍ଣିଂ ମର୍ଣ୍ଣିଂ ଡ୍ରିଙ୍କ ବନି ପ୍ରସ୍ତୁତ। ଏହି ଡ୍ରିଙ୍କକୁ ଆପଣ ପ୍ରତିଦିନ ସକାଳୁ ଖାଲି ପେଟରେ ସେବନ କରନ୍ତୁ ଏବଂ ଏହାର ସେବନ ପରେ 1 ଘଣ୍ଟା ପର୍ଯ୍ୟନ୍ତ ଆପଣ ଆଉ କିଛି ବି ଖାଦ୍ୟ ଖାଆନ୍ତୁ ନାହିଁ ବା କିଛି ବି ପିଅନ୍ତୁ ନାହିଁ। ଏମିତି ଏହାର ସେବନ କରିବା ଦ୍ୱାରା ଏହି ଡ୍ରିଙ୍କରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ତାହା ଆପଣଙ୍କ ଶରୀରରେ ଭଲ ଭାବରେ ଅବଜର୍ଭ ହୋଇପାରିବ ଏବଂ ତାହାର କାମ ଆରମ୍ଭ କରିପାରିବ। ଏହି ଡ୍ରିଙ୍କରୁ ଯଦି ଆପଣ ଏକ୍ସଟ୍ରା ଅର୍ଡିନାରୀ ରେଜଲ୍ଟ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହା ସହିତ ଏକ ହେଲ୍ଦି ବାଲାନ୍ସ ଡାଏଟ୍ ନେବା ଏବଂ ରେଗୁଲାର ଏକ୍ସରସାଇଜ କରିବା ବହୁତ ଅଧିକ ଜରୁରୀ ଅଟେ। ଏହି ଡ୍ରିଙ୍କ ସାଧାରଣତଃ ସମସ୍ତ ପ୍ରକୃତିର ଲୋକଙ୍କୁ ସୁଟ୍ କରିଥାଏ। ହେଲେ ଏହାର ସେବନ ପରେ ହୋଇପାରେ ଶରୀରରେ ଅଳ୍ପ ହିଟ୍ ଆପଣଙ୍କୁ ଅନୁଭବ ହୋଇପାରେ। ଯଦି ଅଳ୍ପ ବହୁତ ହିଟ୍ ଆପଣଙ୍କୁ ଏହାର ସେବନ ପରେ ଅନୁଭବ ହୁଏ, ତେବେ ଏହା ସମ୍ପୂର୍ଣ୍ଣ ନର୍ମାଲ ଅଟେ। ସେଥିପାଇଁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ ଯଦି ଆପଣଙ୍କୁ ଏହି ଡ୍ରିଙ୍କର ସେବନ ପରେ କୌଣସି ପ୍ରୋବ୍ଲେମ୍ ହୁଏ, ଅର୍ଥାତ୍ ଏହାର ସେବନ ପରେ ଯଦି ଆପଣଙ୍କୁ ବହୁତ ଅଧିକ ଗରମ ଅନୁଭବ ହୁଏ ବା ଝାଳ ଅଧିକ ହୁଏ, ତେବେ ଏଥିରେ ମିଶାଇଥିବା ସମସ୍ତ ଇନଗ୍ରିଡ଼ିଏଣ୍ଟସର ଡୋଜ୍କୁ ଅଧା କରିଦିଅନ୍ତୁ। ତାପରେ ଆପଣ ଏହାକୁ ପୁଣି ଟ୍ରାଏ କରନ୍ତୁ ଏବଂ ତାପରେ ବି ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଅଛି, ତେବେ ତାହାର ଅର୍ଥ ଅଟେ ଏହି ଡ୍ରିଙ୍କ ଆପଣଙ୍କୁ ସୁଟ୍ କରୁନାହିଁ ଏବଂ ଆପଣଙ୍କ ଶରୀରର ପ୍ରକୃତି ବହୁତ ଅଧିକ ଗରମ ଅଟେ। ଏମିତିରେ ଆପଣ ଏହି ଡ୍ରିଙ୍କର ସେବନ କରନ୍ତୁ ନାହିଁ। ଏହାଛଡ଼ା ଯଦି ଆପଣ ପ୍ରେଗନାଣ୍ଟ ଅଟନ୍ତି ବା ପିଲାକୁ କ୍ଷୀର ଖୁଆଉଛନ୍ତି, ତେବେ ସେହି କେସେସରେ ବି ଆପଣ ଏହାର ସେବନ କରନ୍ତୁ ନାହିଁ। କେବଳ ଏହି 2ରୁ 3ଟି କ୍ୟାଟେଗୋରୀ ବ୍ୟତୀତ ଅନ୍ୟ ସମସ୍ତ ଲୋକ ଏହାର ସେବନ କରିପାରିବେ। ଏହାର ସେବନ ଦ୍ୱାରା କୌଣସି ପ୍ରକାର ସମସ୍ୟା ଆପଣଙ୍କୁ ହେବ ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।